Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ ଗୋଟେ ଆଲୋଚନା କରିବା। ଦେଖନ୍ତୁ ଆଜି କ'ଣ ହେଇଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ବଡ଼ି ଉତ୍ସାହିତର ଦିନ। କାହିଁକି? ଦେଖନ୍ତୁ, ଆସନ୍ତା 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା ଆଜି। ତେବେ ଆଜି ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଯିବ। ତାହେଲେ ଆପଣମାନଙ୍କର ଯେମିତି ପ୍ରିଭିୟସଲି ଆପଣମାନଙ୍କର ଟଙ୍କାଟେ ଯାଇଥିଲା ଯାହା ଯାହା ଆକାଉଣ୍ଟକୁ, ସେଇ ସେଇ ଆକାଉଣ୍ଟଙ୍କ ପାଖକୁ ଆପଣମାନଙ୍କର 5000 ଯାଇଥିଲା, ସେଇଭଳି ଆଜି ପରୀକ୍ଷାମୂଳକ ଭାବରେ ଆପଣଙ୍କର ସମସ୍ତଙ୍କ ଆକାଉଣ୍ଟକୁ 1000 ଟଙ୍କା ଟଙ୍କା ଯିବ। ତେଣୁ ଯାହାର ଆପଣଙ୍କର ଟଙ୍କାଟା ଆସିବ, ଜାଣି ନିଅନ୍ତୁ ଯେ ତା'ର 9 ତାରିଖ ଦିନ ପଇସାଟା ଆସିବାଟା ଥୟ। ଯଦି ନ ଆସିଲା, ତାହେଲେ ପୁଣି ପଇସା ନ ଆସିବାର କନଫର୍ମ ରହୁଛି। ଦେଖନ୍ତୁ, ଆସନ୍ତା 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଯିବ। ବାରିପଦାରେ ମୁଖ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। ତେବେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଟଙ୍କାଟି ଆଜି ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିବ। ତେଣୁ ଆଜିକା ଆପଣମାନଙ୍କର କାମ ହେଉଛି, ଯେଉଁ ଆପଣଙ୍କର ମୋବାଇଲ ନମ୍ବର ଆପଣ ଯେଉଁ ଦେଇଥିବେ, ସେଟାକୁ ଆପଣ ଅପଡ଼େଟ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଯଦି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟେ ଯିବ, ତାହେଲେ ଆପଣମାନେ ଜାଣିପାରିବେ। ଏହି ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ତାହେଲେ କେତେ ଏଥିରେ ଅଛି ନା 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ଏ ପର୍ଯ୍ୟନ୍ତ ପାଖାପାଖି 1 କୋଟି ଲୋକ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ 25,11,000 ଟଙ୍କା ପାଇଥିଲା ବେଳେ ବଳକା ଆବେଦନ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ବୋଲି ଟଙ୍କା। 40 ଲକ୍ଷ ହିତାଧିକାରୀଙ୍କ ନାଁ ନଥିଲେ ବି ବ୍ୟସ୍ତ ହେବାର ନାହିଁ ବୋଲି ଆହ୍ୱାନ ଦେଇଛନ୍ତି। ତାହେଲେ ଆପଣଙ୍କର ଏଇଠି କଥାଟା ଏଇଆ ରହୁଛି ଯେ ଯେଉଁମାନଙ୍କର ନାଁଟା ଅଛି 40 ଲକ୍ଷ ଭିତରେ, ତ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟେ ଯିବ। ଯଦି ସେମାନଙ୍କର ନାହିଁ, ତାହେଲେ ପୁଣି ନେକ୍ସଟ ପର୍ଯ୍ୟାୟରେ ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାର ପଇସା ନେକ୍ସଟ ପର୍ଯ୍ୟାୟରେ ଆପଣମାନଙ୍କ ଆକାଉଣ୍ଟକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେଣୁ ଆପଣମାନେ ଯେଉଁମାନେ ମୋବାଇଲ ବି ୟୁଜ୍ କରୁଛନ୍ତି, ଟିକେ ଆପଣଙ୍କ ମୋବାଇଲକୁ ଅପଡ଼େଟ୍ କରନ୍ତୁ। ଯଦି ମୋବାଇଲକୁ SMS ନ ଯାଉଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଆପଣମାନଙ୍କର ଯେଉଁ ଖାତାଟା ରହୁଛି, ସେ ଖାତାକୁ ଟିକେ ଅପଡ଼େଟ୍ କରିବା ସହିତ ବ୍ୟାଙ୍କ ଖାତାରେ କେମିତି ପଇସାଟା ଆସିଛି କି ନ ଆସିଛି, ସେଇଟା ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଖାତାଟାକୁ ଛାପିକି ଆପଣମାନେ ଦେଖିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।